ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ପରଟା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଗୋଟେ ଗିନାରେ ମାପିକି 1.5 ଗିନା ଅଟା ନେଇଛି। ଆପଣମାନେ ଚାହିଁଲେ ଗୋଟେ ଜାଗା ସେଟ୍ କରି ସେଥିରେ ଆପଣ ସବୁକିଛି ମାପିକି ନେଇପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରି ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାର ଗୋଟିଏ ସଫ୍ଟ ଡ ତିଆରି କରିନେବା। ଦେଖନ୍ତୁ, ଅଟାକୁ ମୁଁ ଏଠାରେ ଭଲ ଭାବରେ ଦଳି ନେଇଛି। ଏବେ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ ଆଳୁ ପରଟା ପାଇଁ ଆଳୁର ଷ୍ଟଫିଂ ତିଆରି କରିନେବା। ମୁଁ ଏଠାରେ କିଛି ସିଝା ଆଳୁ ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଳୁର ଷ୍ଟଫିଂ ଆମର ତିଆରି ହେଇଗଲା। ଏବେ ଆମେ ଏହି ଅଟାରେ ଛୋଟ ଛୋଟ ଗୋଳା ତିଆରି କରିନେବା। ଆପଣଙ୍କୁ ଯେତିକି ସାଇଜ୍ର ଦରକାର, ସେତିକି ସାଇଜ୍ରେ ଆପଣ ଗୋଳା ତିଆରି କରିପାରିବେ। ଦେଖନ୍ତୁ, ସବୁ ଏଠାରେ ଗୋଳା କରିନେଇଛି। ଏବେ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ ଗୋଟେ ବେଲଣା ଚକି ନେବା। ଏବେ ସବୁ ଗୋଳାରେ ଆମେ ରୁଟି ତିଆରି କରିନେବା।
ସବୁ ଗୁଳାରେ ଏଠାରେ ରୁଟି ତିଆରି କରିନେଇଛି। ଏବେ ଆମେ ଏଥିରେ ଆଳୁର ଷ୍ଟଫିଂ ଏଡ଼୍ କରିନେବା। ଏହିପରି ଗୋଟେ ସାଇଡ଼୍ରେ ମୁଁ ଆଳୁର ଷ୍ଟଫିଂକୁ ଦେଇଦେବି। ଏବେ ରୁଟିର ଆଉ ଗୋଟେ ସାଇଡ଼କୁ ଏମିତି ଆଣି ବନ୍ଦ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ବନ୍ଦ କରିନେବା, ଯେମିତି ଆଳୁର ଷ୍ଟଫିଂ ଆମର ବାହାରକୁ ବାହାରିବ ନାହିଁ। ଦେଖନ୍ତୁ, ଏଠାରେ ମୁଁ ଗୋଟେକୁ ତିଆରି କରିନେଇଛି। ସେହିପରି ସବୁକୁ ମୁଁ ଏଠାରେ ତିଆରି କରିନେବି। ଦେଖନ୍ତୁ, ସବୁକୁ ମୁଁ ଏଠାରେ ତିଆରି କରିନେଇଛି। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟିଏ ତାୱା ବସାଇ ନେବା। ତାୱା ଆମର ଗରମ ହେଇଗଲା ପରେ ସେଥିରେ ଆମେ ସେଇ ଆଳୁ ପରଟାକୁ ଏଡ଼୍ କରିନେବା। ଏବେ ପରଟାକୁ ଗୋଟେ ସାଇଡ଼କୁ ଓଲଟେଇ ନେବା। ଏବେ ଆମେ ଏହି ପରଟା ଉପରେ ରିଫାଇନ୍ ଅଏଲ୍ ଏଡ଼୍ କରିନେବା। ଏବେ ପରଟାକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଇ ସେହିପରି ରିଫାଇନ୍ ଅଏଲ୍ ଏଡ଼୍ କରିନେବା। ପରଟାକୁ ଆମେ ଦୁଇ ସାଇଡ଼ରୁ ଭଲ ଭାବରେ ସେକି ନେବା, ଯେମିତି ଭିତରୁ ଆଉ ବାହାରୁ ଭଲ ଭାବରେ ହେଇଯିବ। ଦେଖନ୍ତୁ, ପରଟା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ସେହିପରି ସବୁ ପରଟାକୁ ଆମେ ଏଠାରେ ତେଲ ଦେଇ ସେକି ନେବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏହାକୁ ଆପଣମାନେ ଟମାଟୋ ସସ୍ରେ ବି ବୁଡ଼େଇ ଖାଇପାରିବେ।
ଏଠାରେ ଗୋଟେ ଆଳୁ ପରଟାକୁ ଛିଣ୍ଡେଇକି ଦେଖାଉଛି ଭିତରେ ଆମର କେମିତି ହେଇଛି। ଦେଖନ୍ତୁ, ଭିତରୁ ବି ଆମର ପୁରା ପରଫେକ୍ଟ ହେଇଯାଇଛି ଆଳୁ ପରଟା। ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଆଳୁ ପରଟା। ଥରେ ଏହିପରି ତିଆରି କରି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।